ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଟପର୍ସ ଟକ୍ ସିରିଜ୍ର ଏହା ଗୋଟିଏ ନୂଆ ସେସନ୍ ଅଟେ। ଯେମିତିକି ଆପଣ ଜାଣିଥିବେ, ଟପର୍ସ ଟକ୍ ସିରିଜ୍ର ଗୋଟିଏ ମାତ୍ର ମୋଟିଭ୍ ଆମର ଏଇଆ ଯେ ଆମେ ଶିଖିବା ଯେ ଆମେ କେମିତି ଇଜିଲି ବିଏଡ଼୍କୁ କ୍ରାକ୍ କରିପାରିବା ଆମର ଫାଷ୍ଟ ଆଟେମ୍ପ୍ଟରେ। ଆପଣଙ୍କୁ ଗୁଡ୍ ଟୁ ନୋ ଜଷ୍ଟ କହିବା ପାଇଁ ଚାହିଁବି, 2021ରେ ନା ଆମର ଯେଉଁ ବିଏଡ଼୍ ପରୀକ୍ଷା ହେଇଥିଲା, ସେଥିରେ ଷ୍ଟେଟ୍ ବିଏଡ଼୍ର ଏପର୍ଯ୍ୟନ୍ତ ଦୁଇଟା ସିଲେକ୍ସନ୍ ଆସିଛି, ଯେଉଁଥିରେ କି 348 ଜଣ ଷ୍ଟେଟ୍ ବିଏଡ଼୍କୁ କ୍ୱାଲିଫାଇ କରିଛନ୍ତି। ଉତ୍କଳ ବିଏଡ଼୍ରେ 20 ଜଣ, ସିୟୁସିଇଟିରେ 58 ଜଣ। ତ ବର୍ତ୍ତମାନ ଆମ ସହିତ ରହିଛନ୍ତି ଷ୍ଟେଟ୍ ବିଏଡ଼୍ ଏଇ ବର୍ଷର କ୍ୱାଲିଫାୟର ମିସ୍ ଲୁଟୁନି ପୃଷ୍ଟି। ଆପଣଙ୍କୁ ଜଷ୍ଟ ଗୁଡ୍ ଟୁ ନୋ, ଯେମିତି ମୁଁ ଆପଣଙ୍କୁ କହିଲି, ସେ ଆମର କେଉଁଠିକାର ଅଟନ୍ତି? ଖୋର୍ଦ୍ଧାର ଅଟନ୍ତି। ଠିକ୍ ଅଛି, ତ ଚାଲନ୍ତୁ କାଳ ବିଳମ୍ବ ନ କରିକି ତାଙ୍କୁ ସ୍ୱାଗତ କରିବା। ଠିକ୍ ଅଛି, ବିଲକୁଲ। ମା ପ୍ରୋଜେକ୍ଟାରେ, ମା ପ୍ରଣାମରେ ପ୍ରଣାମ। ମା, ଆକ୍ଚୁଆଲି ତୁମକୁ ମା ମୁଁ ପ୍ରୋଜେକ୍ଟା ଡାକେ। ଆକ୍ଚୁଆଲି ମା, ତୁମ ନାଁଟା ପ୍ରୋଜେକ୍ଟା? ବିଲକୁଲ, ବହୁତ ହି ବଢ଼ିଆ। ମୁଁ ଆକ୍ଚୁଆଲି ତୁମ ନାଁଟା ପ୍ରୋଜେକ୍ଟା ହିଁ ଜାଣିଛି। ତାପରେ
ମୋର ଏଇଟା ହଉଛି ଗୁଡ୍ ନେମ୍ ପ୍ରାଜକ୍ତା, ମୋର ନିକ୍ ନେମ୍ ଲୁଟୁନି।
ବହୁତ ହି ବଢ଼ିଆ।
ଲୁଟୁନି ଦେଇଦେଇଛି।
ଆଚ୍ଛା, ବହୁତ ହି ବଢ଼ିଆରେ, ପ୍ରାଉଡ୍ ଅଫ୍ you. ଆଚ୍ଛା ମା ପ୍ରୋଜେକ୍ଟାରେ, ଯେତେବେଳେ ମା ରେଜଲ୍ଟ ପବ୍ଲିଶ ହେଲା, ସର୍ବପ୍ରଥମ ମା ତୁମେ କାହାଙ୍କୁ ଜଣେଇଲ ଆଉ ଫ୍ୟାମିଲି ମେମ୍ବର୍ସଙ୍କର ରିଆକ୍ସନ୍ କେମିତି ଥିଲା?
ମୁଁ କମ୍ପ୍ୟୁଟର କ୍ଲାସ୍ ଯାଇଥିଲି, ତ ଆସିଲା ବେଳକୁ ମୋ ଫ୍ରେଣ୍ଡ ଗୋଟେ କହିଲା, ଆରେ ରେଜଲ୍ଟ ଭଲ ଜାଣିଛୁ? ତ ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ଯୋଉ PDF ଟା ଡାଉନଲୋଡ ମାରିକି ଦେଖିଲା ବେଳକୁ ମୋର କ୍ୱାଲିଫାଇ ହେଇଛି। ଫାଷ୍ଟ ମୁଁ ଘରେ କହିଥିଲି, ତାପରେ ସାଙ୍ଗେ ସାଙ୍ଗେ ସେଇ ଟେଲିଗ୍ରାମରେ ଆପଣଙ୍କୁ କହିଲି।
ବହୁତ ହି ବଢ଼ିଆ ମା, ପ୍ରାଉଡ୍ ଅଫ୍ ୟୁରେ। ଆଉ ଫ୍ୟାମିଲି ମେମ୍ବର୍ସଙ୍କ ରିଆକ୍ସନ୍ କେମିତିକା ଥିଲା ମା?
ତ ସମସ୍ତେ ବହୁତ ଖୁସି ହେଇଯାଇଥିଲେ କି ଫାଷ୍ଟ ମୁଁ ଏଣ୍ଟ୍ରାନ୍ସ ଦେଇକି ପାଇଛି ବୋଲି।
ବହୁତ ହି ବଢ଼ିଆ।
ଭାବିନଥିଲେ ବି।
ଆଜ୍ଞା।
ସମସ୍ତେ ଖୁସି ହେଇଗଲେ।
ବହୁତ ହି
ଆମ ମା ହେରିକା ସମସ୍ତେ କହିଲେ କି ସାର୍ଙ୍କର ଯୋଉ କ୍ଲାସ କରିକି ପାଇଲୁ ଭଲ। ସାର୍ ଆଜି କାହିଁ କ୍ଲାସ କରୁନୁ, କାଲି କାହିଁ କ୍ଲାସ କରୁନୁ ପଚାରନ୍ତି। ସାର୍ଙ୍କ ଏମିତି ସାର୍ ପଚାରନ୍ତି, ଆରେ ଆଜି କାହିଁ ଏବେ ତ କ୍ଲାସ କରୁନୁ, ସାର୍ଙ୍କର ଭଏସ ଟା ଏଇଟା ନୁହେଁ। ଏମିତି ସାର୍ ଆମ ଘରେ ବି ଜାଣିସାରିଲେଣି।
ଆଜ୍ଞା ମା, ବହୁତ ହି ବଢ଼ିଆରେ, ପ୍ରାଉଡ୍ ଅଫ୍ you ମା, ପ୍ରାଉଡ୍ ଅଫ୍ ୟୁରେ। ଆଚ୍ଛା ମା ପ୍ରୋଜେକ୍ଟାରେ, ଯେଉଁମାନେ ବି ଧରାଯାଉ ଏଇ ଭିଡ଼ିଓକୁ ଦେଖିଲା ପରେ ସେମାନେ ତାଙ୍କର ପ୍ରିପାରେସନ୍କୁ ଆରମ୍ଭ କରିବେ, ସେମାନେ ନିଜକୁ କେମିତିକା ପ୍ରିପେୟାର କଲେ ବିଏଡ଼୍କୁ ସେମାନେ ଫାଷ୍ଟ ଆଟେମ୍ପ୍ଟରେ ହିଁ କ୍ୱାଲିଫାଇ କରିପାରିବେ?
ସାର୍, ମୁଁ ତ ଫାଷ୍ଟ ଆପଣଙ୍କ ଗୋଟେ ୟୁଟ୍ୟୁବ କ୍ଲାସ୍ ଗୋଟେ ଦେଖୁଥିଲି, ତ ଦେଖିଲା ବେଳକୁ ଆପଣ ସେଥିରେ କହିଥିଲେ କି ପ୍ଲାନିଂ ଭିଡ଼ିଓ, ତ ମୁଁ ଆଗ ସେ ପ୍ଲାନିଂ ଭିଡ଼ିଓକୁ ଦେଖିଲି। ତାପରେ ଆପଣଙ୍କର ମୁଁ ସବୁ କ୍ଲାସ୍, ଟିଚିଂ ଆପ୍ଟିଟ୍ୟୁଡ ମୋର ବିଲକୁଲ ହୁଏନି, ମୁଁ ବୁଝି ବି ପାରେନି ଫାଷ୍ଟ। ତାପରେ ଆପଣ କହିଥିଲେ କି କ୍ଲାସ୍ କଲେ ଇଜି ହେଇଯିବ, ତ ମୁଁ ସେଇଟା ବାରମ୍ବାର ବାରମ୍ବାର କ୍ଲାସ୍ କଲି। ଏବେ ଯୋଉଟା ମୁଁ ଟିଚିଂ ଆପ୍ଟିଟ୍ୟୁଡରେ ଏବେ ଭଲ ମୁଁ କରିପାରୁଛି। ତାପରେ ଓଡ଼ିଆ, ଓଡ଼ିଆ ତ ମୁଁ ପୁରା 10ରୁ 10 ରହିବ। ଆଉ ସୋସିଆଲ ସାଇନ୍ସ ତ ଆପଣ ସବୁବେଳେ ସର୍ଟ କ୍ୱେଶ୍ଚିନ୍ ଯୋଉଟା ଦେଇକି କରନ୍ତି, କ୍ଲାସ୍ 7ଟାରୁ 8ଟା, 7ଟାରୁ 8ଟା କ୍ଲାସ୍ କରନ୍ତି, ତ ୱାନ୍ ଲାଇନର ବି ଆପଣ ଦେଇଥିଲେ, ସେଇଟାକୁ ଦେଖିଥିଲି। ଆଉ ଆପଣ ଯେତିକି PDF ପଠାନ୍ତି ସେତିକି ମୁଁ ପଢିଲି।
ଆଜ୍ଞା ମା, ବହୁତ ହି ବଢ଼ିଆରେ। ଯେତିକି ମା ମୋର ପ୍ରୋଜେକ୍ଟ
ଫାଷ୍ଟ, ହଁ, ଆପଣଙ୍କ କ୍ଲାସ୍ ଅନୁସାରେ ସିଲାବସ୍ ଦେଖିଲି, ଆଉ ଯେତିକି ଯେତିକି ହିଷ୍ଟ୍ରିର ନଥିଲା ତାକୁ ମୁଁ ଅଲଗା କ୍ଲାସରୁ ଦେଖିକି, ଅଲଗା ସାର୍ ମାନଙ୍କର ଦେଖିକି ପ୍ରିପେୟାର କରିଛି।
ବହୁତ ହି ବଢ଼ିଆ ମା ପ୍ରୋଜେକ୍ଟଟା। ଯେତିକି ମୋର ମନେ ଅଛି ରେ, ତୁମେ ସବୁଦିନ ରାତିରେ ମା ଗୋଟେ ଗୋଟେ ସେଟ୍ କରିକି ପଠାଅ। ମୋର ଏପର୍ଯ୍ୟନ୍ତ ସବୁ PDF ଗୁଡ଼ା ସବୁ ଅଛି ମା। ତ କାହିଁକି ମା ଆକ୍ଚୁଆଲି ଏତେ ପରିଶ୍ରମ କ'ଣ ପାଇଁ? ଗୋଟେ ପିଲାଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ କଲେ କ'ଣ ବେନିଫିଟ୍ ପାଇବ ଆଉ ତୁମେ କ'ଣ ବେନିଫିଟ୍ ପାଇଥିଲ?
ଆଜ୍ଞା ସାର୍, ଯୋଉ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ କଲେ ଆଗ ସବୁ ଫାଷ୍ଟରୁ ଜାଣିପାରିବେ କି ଏଇଟା କେତେ, ମାନେ କୋଉଠୁ ଏଇ କ୍ୱେଶ୍ଚିନ୍ଟା ଆସୁଛି, କୋଉଥିରୁ କେତେଟା ଆସୁଛି, ଆମେ ତା ଭିତରୁ ଯାଇ ଜାଣିପାରିବା କି ଏଇଟା ଖାଲି ଆପଣଙ୍କ ଫାଷ୍ଟ ମୁଁ ଦେଖିଦେଲି, ଫାଷ୍ଟ ହାର୍ଡ ଲାଗିଲା କରିବା ପାଇଁ, ତାପରେ କରୁ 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 ପ୍ରାକ୍ଟିସ ହେଇଗଲା କି ଏଇଥିରୁ କ୍ୱେଶ୍ଚିନ୍ ଆସୁଛି, ଏଥିରୁ ଏଟା ଆସୁଛି, ଏଥିରୁ ମୁଁ ଜାଣିପାରିଲି। ଆପଣଙ୍କୁ ମୁଁ ସବୁବେଳେ ପଠାଏ।
ଆଜ୍ଞା ମା, ବିଲକୁଲ। ତ ଆଜ୍ଞା ମା, ବିଲକୁଲ।
ଆପଣ କହିଥିଲେ।
ଦେଖ, ଯେମିତି ପିଲାମାନେ ପ୍ରୋଜେକ୍ଟଟା କହିଲେ ଯେ ମୁଁ ପ୍ଲାନିଂ ଭିଡ଼ିଓରେ ଆପଣଙ୍କୁ କହିଛି ଯେ ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ନା ଲେଖି ଲେଖି ପ୍ରାକ୍ଟିସ୍ କରିବ, ହେଲେ କ'ଣ ହେବ ନା ରେ, ତୁମେ ପ୍ୟାଟର୍ନଟାକୁ ଜାଣିପାରିବ ଯେ କେଉଁଠୁ କେମିତିକା କ୍ୱେଶ୍ଚନ୍ ପଡ଼ୁଛି ଆଉ କେମିତିକା କ୍ୱେଶ୍ଚନ୍ ପଡ଼ିପାରେ। ମା ପ୍ରୋଜେକ୍ଟାରେ, BA BEd ପିଲାଙ୍କର ନା ମେନଲି ତାଙ୍କର ଗୋଟେ ମାନେ ଡାଉଟ୍ ଥାଏ ଯେ ନିଜକୁ କେମିତି ପ୍ରିପେୟାର କଲେ ପାର୍ଟ ବିରେ ଖାସ କରିକି ହିଷ୍ଟ୍ରି, ଜିଓଗ୍ରାଫି, ଇକୋନୋମିକ୍ସରେ ଟିକେ ଭଲ ସ୍କୋର କରିପାରିବେ। ଆଉ ମାନେ କ'ଣ କ'ଣ କିଛି ବହି ବଗେରା ଅଛି ବା ତୁମେ କ'ଣ ଫଲୋ କରୁଥିଲ?
ନା, ବହି ନୁହେଁ ସାର୍, ଆପଣଙ୍କ କ୍ଲାସ୍, ଲକ୍ଷ୍ମୀଧର ସାର୍ଙ୍କ କ୍ଲାସ୍ ହିଁ ବେଷ୍ଟ।
କିଛି ବହି ଦରକାର ନାହିଁ।
ଆଜ୍ଞା ମା।
ଆଜ୍ଞା। ତ ମୁଁ ତ କିଛି ବହି କିଣିନଥିଲି, ମୁଁ ଜାଣିନି କୋଉ ବହି କଥା, ମୁଁ ଆପଣଙ୍କ କ୍ଲାସ୍ ହିଁ କରେ।
ବହୁତ ହି ବଢ଼ିଆ। ବହୁତ ହି ବଢ଼ିଆରେ, ପ୍ରାଉଡ୍ ଅଫ୍ you ମା। ତାପରେ ମା, ଯଦି ମୁଁ କୁହେ ଇଂଲିଶରେ ମା, ପାର୍ଟ ଏରେ 10 ମାର୍କ, ପୁଣି ପାର୍ଟ ବିରେ 15 ମାର୍କ ପଡ଼େ। ତ ମା, ତୁମର ଷ୍ଟ୍ରାଟେଜି କେମିତିକା ଥିଲା?
ତ ମୁଁ ଖାଲି ପ୍ୟାସେଜ ହିଁ ସାର୍ କରିଛି। ଏଥିରୁ ଫାର୍ଷ୍ଟ ଗ୍ରୁପ ଯୋଉ ପାର୍ଟ 1 ରୁ ଗୋଟେ ପ୍ୟାସେଜ କରିଛି, ତାପରେ ସେକେଣ୍ଡ ପାର୍ଟ ରୁ ପ୍ୟାସେଜ କରିଛି।
ଏଠି 5 ମାର୍କ?
ଆଉ ଆପଣ indirect speech, direct speech ଆଉ ଆକ୍ଟିଭ ଭଏସ, ପାସିଭ ଭଏସ ସେଇଟା ଯୋଉ କରିଥିଲେ କରିଛି। ଆଉ ସ୍ପେଲିଂ ଯୋଉଟା ଗୋଟେ ପଡିଥିଲା ସେଇଟା କରିଛି।
ବହୁତ ହି ବଢ଼ିଆ। ପିଲାମାନେ, ଏଇ ପଏଣ୍ଟଟାକୁ ତୁମେ ନୋଟ୍ ଡାଉନ୍ କରିବରେ। 25 ମାର୍କ ପଡ଼ିବ, କିନ୍ତୁ 25 ପଛରେ ଦୌଡ଼ିବନି, କାହିଁକିନା ପ୍ଲାନିଂରେ ଆମେ ଶିଖିଛେ ଆମେ କେତେ ଅଧିକ ସ୍କୋର ଇଜିଲି କରିପାରିବା। ତେଣୁ କରିକି ତୁମେ ପେସେଜଟାକୁ କରିଦେଲ। ଆଚ୍ଛା ମା, ପେସେଜଟାକୁ ଗୋଟେ ପିଲାଟା କେମିତି ଇଜିଲି, ମାନେ କ'ଣ ନିଜକୁ କେମିତି ପ୍ରାକ୍ଟିସ୍ କଲେ ମାନେ?
ଆପଣ ଯେମିତି କହିଥିଲେ କି ଯୋଉ ସେଇ ୱାର୍ଡ ଟା ଖୋଜିବ, ତାପରେ ଯାଇକି ସେଇ ୱାର୍ଡ ସେଇଟା କୋଉଠି ଅଛି ଦେଖିକି ମାର୍କ ଦେବା ପାଇଁ, ମୁଁ ସେଇଟା ହିଁ କରିଥିଲି।
ବହୁତ ହି ବଢ଼ିଆ। ଦେଖ ପିଲାମାନେ, ତ ବାରମ୍ବାର ବାରମ୍ବାର ଆଜ୍ଞା ମା।
ତାପରେ ଆପଣ ବି ପ୍ରାକ୍ଟିସ କରନ୍ତି ସକାଳ କ୍ଲାସ।
ହଁ ମା।
ମର୍ଣ୍ଣିଂ।
ତ ବାରମ୍ବାର ପିଲାମାନେ ପ୍ରାକ୍ଟିସ୍ କଲେ ଆଉ ଟ୍ରିକ୍ସ ଛୋଟିଆ ଛୋଟିଆ ଅଛି, ତୁମେ ଆପ୍ଲାଏ କଲେ ନା ଆରାମସେ। ଆଉ ଯେମିତି ପ୍ରୋଜେକ୍ଟଟା କହିଲେ ଯେ ତୁମେମାନେ ଅଧିକା ସ୍କୋର କରିବନି, କିଛି ନିଡ୍ ନାହିଁ, ନେଗେଟିଭ୍ ମାର୍କିଂ ଅଛି ନା, କଟିଗଲେ ବାଧିଯିବ। ତେଣୁ କରିକି 5 ମାର୍କ ପେସେଜରେ ପେପର ଏରେ ଆଉ ପେପର 2ରେ ଆମର 5 ମାର୍କ ରଖିଦେଲ, active voice, passive voice, direct speech, indirect speech ଆଉ ସ୍ପେଲିଂ ଟେଷ୍ଟକୁ କରିଦେଲ, ଆରାମସେ ହେଇଯିବ। ଆଚ୍ଛା ମା, ପ୍ରୋଜେକ୍ଟରେ ରିଜନିଂକୁ ଗୋଟେ ପିଲାଟେ କେମିତି କ'ଣ କଲେ ଟିକେ ଅଧିକ 5ରୁ 5 କରିହେବ?
ଆଜ୍ଞା, ଆପଣଙ୍କ ସକାଳ କ୍ଲାସଟା, ମର୍ଣ୍ଣିଂ କ୍ଲାସଟା ଯେ ଆପଣ ଯେତିକି କରୁଛନ୍ତି ସେତିକି କରିଦେଲେ ରିଜନିଂ ତ ଫୁଲ ମାର୍କ ରହିଯିବ।
ଆଜ୍ଞା। ରହିଯିବ ନା ମା? ଆଉ ମା, ତୁମେ ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ବି ପ୍ରାକ୍ଟିସ୍ କରୁଥିବ ନିହାତି, ରିଜନିଂର ବି କରୁଥିବ ନା?
ଆଜ୍ଞା। ରିଜନିଂ ଆପଣ ତ ସବୁ ପ୍ରାକ୍ଟିସ ବି କରେଇ ଦିଅନ୍ତି।
ଆଜ୍ଞା ମା।
ଆପଣ ସକାଳ ମର୍ଣ୍ଣିଂ କ୍ଲାସରେ ଆଉ ସବୁବେଳେ ମୁଁ ସେଟ୍ ବି ପଠାଇ କରିକି ରିଜନିଂ ଟା ଆପଣ ବି କୁହନ୍ତି ଆଉ ତୁ ରିଜନିଂ କର, ରିଜନିଂ କର।
ଆଜ୍ଞା ମା। ଆଜ୍ଞା ମା।
ମୁଁ କରେ।
ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। ମୋର ମନେ ଅଛି ରେ, ଥରେ ପ୍ରୋଜେକ୍ଟଟା କ'ଣ କରୁଥିଲେ ନା, ପ୍ରୋଜେକ୍ଟଟା ସୋସିଆଲ ସାଇନ୍ସଟାକୁ ମୁଁ କରିବା ପାଇଁ କହିଥିଲି, ତ ସେ କେବଳ ପାର୍ଟ ବିଟାକୁ କରୁଥିଲେ। ମୁଁ କହିଲି ମା ଯେ ଆକ୍ଚୁଆଲି ପାର୍ଟ ଏର ନା କିଛି ନ କର, କିନ୍ତୁ ରିଜନିଂଟାକୁ ସବୁଦିନ କରିବ, କାହିଁକିନା ଗଣିତ, ରିଜନିଂ ଏଗୁଡ଼ା ଏମିତିକା ଜିନିଷ, ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କଲେ କ'ଣ ହେବ ନା ଇଜିଲି କରିହେବ। ଠିକ୍ ଅଛି, ବିଲକୁଲ।
ତ ମୁଁ ରିଜନିଂ ବି ବୁଝିନଥିଲି, ସବୁ ଆପଣଙ୍କ କ୍ଲାସ ହେଇଛି, ଆପଣଙ୍କ ଅପଲୋଡ କରିଛି। କ୍ଲାସ ଯୋଉଟା ମାନେ ମୁଁ ସର୍ଚ୍ଚ ମାରିଦେଇ ଖୋଜିକି କରେ, କୋଡିଂ ଡିକୋଡିଂ ହଉ ସେ ଯାହା ବି ହଉ। ମୁଁ ଆପଣଙ୍କ କ୍ଲାସ ସର୍ଚ୍ଚ ମାରିଦେଇ କରେ।
ବହୁତ ହି ବଢ଼ିଆ। ପିଲାମାନେ, ଏଇ ପଏଣ୍ଟଟା ନୋଟ୍ ଡାଉନ୍ କରିବରେ। ତୁମକୁ ସିଲାବସ୍ର ଯେଉଁ ପୋର୍ସନଟା ଦରକାର ନା, ତାକୁ ଖାଲି ଲେଖିବ, ଲାଷ୍ଟରେ ଖାଲି ବାଇ ଲକ୍ଷ୍ମୀଧର ସାର୍ ମାରିଦେବ ନା, ଆପେ ଆପେ ଆସିଯିବ। ଠିକ୍ ଅଛି, ବିଲକୁଲ, ବହୁତ ହି ବଢ଼ିଆ। ଆଉ ମା ପ୍ରୋଜେକ୍ଟଟା କ'ଣ କହିବା ପାଇଁ ଚାହିଁବ କି ଯେଉଁମାନେ ପ୍ରିପାରେସନ୍ କରିବା ପାଇଁ ଚାହୁଁଥିବେ ଏଇ ବର୍ଷ ପାଇଁ?
ସାର୍, ସେମାନଙ୍କୁ କହିବେ ଆପଣ ଓଡ଼ିଶା ଟିଚର ଗ୍ରୁପରେ ହିଁ ଆପଣ ଜଏନ୍ କରନ୍ତୁ, ଯୋଉମାନେ ସବୁ ଅଛି, ୱାନ୍ ଲାଇନର ଠୁ NCERT ଠୁ ଆଉ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆନ୍ସର ଠୁ। କ୍ଲାସ୍ ବି ସାର୍ ଫ୍ରିରେ କରୁଛନ୍ତି। ମୁଁ ପେଡ୍ କ୍ଲାସ୍ କରିନି, ମୁଁ ସବୁବେଳେ ଫ୍ରି କ୍ଲାସ୍ ହିଁ କରେ। ଆଉ ସବୁବେଳେ ଲକ୍ଷ୍ମୀଧର ସାର୍ଙ୍କର ଆଡଭାଇସ୍ ଟାକୁ ମାନୁଥିବେ, ଯୋଉଟା କି ଆପଣ ସିଓର, ଯୋଉଟା କି ମୁଁ ଆଜି ଯାଏଁ ମୁଁ କ୍ୱାଲିଫାଇ ହେଇଛି। ନହେଲେ ମତେ ବି ବିଶ୍ୱାସ ନଉନଥିଲା ମୁଁ କ୍ୱାଲିଫାଇ କରିବି ବୋଲି।
ବହୁତ ହି ବଢ଼ିଆ। ଆଜ୍ଞା, ପ୍ରାଉଡ୍ ଅଫ୍ ୟୁରେ। ଦେଖ ପିଲା, ଯେମିତି ଆମର ପ୍ରୋଜେକ୍ଟଟା କହିଲେ, ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଖିବ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଥିବ, ସେଇ ଗ୍ରୁପ୍ରେ ଜଏନ୍ ହେଇଯିବ। ସେଥିରେ ସବୁ ନୋଟ୍ସ ଗୁଡ଼ା ତୁମେ ପାଇଯିବ। ସବୁ ନୋଟ୍ସ ଆଭେଲେବୁଲ୍ ଅଛି, ସିଲାବସ୍ ୱାଇଜ୍ ସବୁ ଅଛି, ୱାନ୍ ଲାଇନର୍ ନୋଟ୍ସ ଆଭେଲେବୁଲ୍ ଅଛି, ସବୁ କ୍ଲାସ୍ର ଲିଙ୍କ୍ ତୁମେ ପାଇଯିବ। ଠିକ୍ ଅଛି, ପେଡ଼୍ ହୁଅ କି ଫ୍ରି ହୁଅ, ଯେମିତି ପ୍ରୋଜେକ୍ଟଟା କହିଲେ ସେ ପେଡ଼୍ କ୍ଲାସ୍ ନେଇନଥିଲେ, ବିନ୍ଦାସ ରୁହ, ବଟ୍ ମୋ କଥା ଖାଲି ମାନିବ, ପ୍ଲାନିଂ ଅନୁସାରେ ପଢ଼, ସିଓର ସଟ୍ କ୍ୱାଲିଫାଏ କରିବ, ଯେମିତି ପ୍ରୋଜେକ୍ଟଟା କହିଲେ। ଠିକ୍ ଅଛି, ବିଲକୁଲ। ମା ପ୍ରୋଜେକ୍ଟଟାରେ ମା ସଫଳତାର ଗୋଟେ ପାହାଚ ହେଇଯାଇଛି, ଆଉ ଦୁଇଟା ପାହାଚ ବାକି ଅଛି।
ଆପଣଙ୍କ ପାଇଁ ସାର୍ ମୁଁ ଏଇଟା କ୍ୱାଲିଫାଇ।
ହଁ, ବିଲକୁଲ। ନାଇଁ ମା, ମୁଁ ଜଷ୍ଟ ଗାଇଡ଼ କଲି, ତୁମେ ମୋର ଗାଇଡେନ୍ସରେ ପଢ଼ିଲ ଆଉ ପରିଶ୍ରମ ତୁମେ ହିଁ କରିଛ। ବିଲକୁଲ, ଏହାର ସଫଳତା ଆଜ୍ଞା ମା।
ସାର୍, ଆପଣ ଗାଇଡ କରିଥିଲେ ନା। ଆପଣ କହୁଥିଲେ କି ମୋ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ କର, ଏକୁ କର, ରିଜନିଂ କର, କ୍ଲାସ୍ କର।
ଆଜ୍ଞା ମା। ଆଜ୍ଞା ମା, ବିଲକୁଲ। କିନ୍ତୁ ସବୁଠୁ ମୂଳରେ ମା, ବାପା ମାଆଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କର ଆଶୀର୍ବାଦ ତୁମ ପ୍ରତି ରହିଛି। ଆଉ ମୁଁ ଆଶା କରିବି ପ୍ରୋଜେକ୍ଟଟାରେ 2022ରେ ତୁମେ OTET, CTET ଓ SSTET ଦେବ, ତାକୁ ଫାଷ୍ଟ ଆଟେମ୍ପ୍ଟରେ ହିଁ ଯେମିତି କ୍ୱାଲିଫାଇ କରିବ। ଆଉ 2023ରେ ମା
ଏବେଠୁ ହିଁ ପ୍ରିପେୟାର କରି ଆପଣ କ୍ଲାସ୍ ସବୁ ଦେଖିବା ଷ୍ଟାର୍ଟ କରିଦେଲେଣି।
ବହୁତ ହି ବଢ଼ିଆ, ପ୍ରାଉଡ୍ ଅଫ୍ ୟୁରେ। ଆଉ 2023ରେ ମା OAVS, contractual high school teacher ଯେମିତି ସିଓର ସଟ୍ କ୍ୱାଲିଫାଇ କରିବ। ଠିକ୍ ଅଛି ମା?
ଆଜ୍ଞା ସାର୍, ଆପଣଙ୍କ ଆଶୀର୍ବାଦ ଥିଲା ମୁଁ
ବିଲକୁଲ, ମୋର ଆଶୀର୍ବାଦ ଅଛି ରେ, ଆଉ ମୁଁ ତ ଅଛି, ଟେନସନ୍ ନାହିଁ। ଠିକ୍ ଅଛି ମା। ମା ପ୍ରୋଜେକ୍ଟଟା ମା, ତୁମେ ନିଜର ମୂଲ୍ୟବାନ ସମୟ ଦେଇକି ଆସିଲ ମା, ତା ପାଇଁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ମା। Thank you ରେ। ଜୟ ଜଗନ୍ନାଥ ମା। ପ୍ରଣାମ ରେ, ପ୍ରଣାମ। Thank you ମା, ଜୟ ଜଗନ୍ନାଥ ରେ।